ପୁଣି ଥରେ କଂଗ୍ରେସ ମଙ୍ଗ ସମ୍ଭାଳିବେ କି ରାହୁଲ ଗାନ୍ଧୀ? ଆଉ ଥରେ କଂଗ୍ରେସ ଚିଫ୍ ହେବେ କି ରାହୁଲ? କାରଣ ଆଜି ସିଡବ୍ଲ୍ୟୁସି ବୈଠକରେ ରାହୁଲଙ୍କ ପାଇଁ ପୁଣି ଥରେ ଲବି ଆରମ୍ଭ ହୋଇଛି। 2024 ସାଧାରଣ ନିର୍ବାଚନ ଯାଏଁ ରାହୁଲ କ୍ଷମତା ସମ୍ଭାଳିବା ନେଇ କିଛି ବରିଷ୍ଠ ନେତା ମତ ପ୍ରକାଶ କରିଛନ୍ତି। ଏନେଇ ସିଡବ୍ଲ୍ୟୁସି ବୈଠକରେ ରାହୁଲଙ୍କ ନାଁକୁ ନେଇ ବି ସମର୍ଥନ ଜଣାଇଛନ୍ତି କିଛି କଂଗ୍ରେସ ନେତା। ତେବେ ଏନେଇ ରାହୁଲ ଚିନ୍ତା କରିବେ ବୋଲି କହିଛନ୍ତି। ସୂଚନା ଅନୁସାରେ କଂଗ୍ରେସର କିଛି ତୁଙ୍ଗ ନେତା ଆସନ୍ତା ନିର୍ବାଚନ ରାହୁଲଙ୍କ ନେତୃତ୍ୱରେ ଲଢ଼ିବାକୁ ଚାହୁଁଛନ୍ତି। ତେଣୁ ରାହୁଲ ହିଁ ଦଳର ସଭାପତି ଭାବରେ କାର୍ଯ୍ୟ କରିବାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆସନ୍ତା ବର୍ଷ 21 ଅଗଷ୍ଟରୁ ସେପ୍ଟେମ୍ବର 20 ଭିତରେ କଂଗ୍ରେସର ନୂଆ ସଭାପତି ଚୟନ ହେବେ।
गांधी जी को हम सभी लोगों का ये है कि राहुल गांधी जी हमारे अध्यक्ष बने, लेकिन ये उन पर छोड़ा गया है और वो जो निर्णय लेंगे उस पे उनके ऊपर ही होगा।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଆପଣ ସିଡବ୍ଲ୍ୟୁସି ବୈଠକ ପରେ ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ଆଗାମୀ ସମୟରେ ରାହୁଲ ଗାନ୍ଧୀ ପୁଣି ଥରେ କଂଗ୍ରେସର ସଭାପତି ପଦକୁ ଆସିପାରନ୍ତି କି? ଏଭଳି ଚର୍ଚ୍ଚା ଯେଉଁ ହେଉଛି, ଏହା କଣ ପାଇଁ ହେଉଛି ଏବଂ ସିଡବ୍ଲ୍ୟୁସିରେ ଏନେଇ କିଛି ସ୍ପଷ୍ଟ ଆଲୋଚନା ହୋଇଥାଇପାରେ କି?
ଦେଖନ୍ତୁ, ଆଜି ସିଡବ୍ଲ୍ୟୁସି ମିଟିଂ ସମୟରେ ଆପଣଙ୍କର ପଞ୍ଜାବର ଯେ ଚିଫ ମିନିଷ୍ଟର ଅଛନ୍ତି ଚରଣଜିତ ସିଂ ଚନ୍ନି, ସିଏ ଗୋଟେ ପ୍ରସ୍ତାବ ଦେଇଥିଲେ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତା ବି ରାହୁଲଙ୍କୁ ଅନୁରୋଧ କରିଥିଲେ ଯେ ସେ ଦଳର ଦାୟିତ୍ୱ ନିଅନ୍ତୁ ଏବଂ ରାହୁଲ ସିଧା କହିଛନ୍ତି "I will consider", ଅର୍ଥାତ୍ ସେ ବିଚାର କରିବେ। ଗୋଟେ ସକାରାତ୍ମକ ଭାବରେ ତାଙ୍କ ଇଙ୍ଗିତ ଦେଇଛନ୍ତି ଯେ ସେ ଦଳର ସଭାପତି ପୁନର୍ବାର ହବାକୁ ଚାହାନ୍ତି ବା ସେ ଦାୟିତ୍ୱ ନେବାକୁ ଚାହାନ୍ତି। କଥାଟି ରହୁଛି ଯେ ଆଜି ସୋନିଆ ଗାନ୍ଧୀଙ୍କର ଯୋଉ ବକ୍ତବ୍ୟ ଆମେ ଦେଖିଲେ, ସିଧା ଆମେ ଏପର୍ଯ୍ୟନ୍ତ ଜାଣିଥିଲେ ଯେ ସେ ହଉଛନ୍ତି ଆକ୍ଟିଂ ପ୍ରେସିଡେଣ୍ଟ ବା କାର୍ଯ୍ୟକାରୀ ସଭାପତି ଥିଲେ। ତ ତାଙ୍କୁ ତାଙ୍କର ସେ କାର୍ଯ୍ୟକାରୀ ସଭାପତି ପଦ ସମ୍ଭାଳିବା ନେଇକରି ଯୋଉ G23 ଅଛି ବା ଗ୍ରୁପ ଅଫ 23 ଯୋଉ ସିନିୟର ଲିଡର୍ସ ଅଛନ୍ତି, ତାଙ୍କୁ ଯୋଉ ପ୍ରଶ୍ନ କରିଥିଲେ, ତାର ସେ ଜବାବ ରଖିକି କହିଥିଲେ ମୁଁ ପୂର୍ଣ୍ଣକାଳୀନ ବା ଫୁଲ ଟାଇମ ସଭାପତି ଅଛି। ତ ଅର୍ଥାତ୍ ସେଠି ସେଟା ଯେତେବେଳେ ବାର୍ତ୍ତା ଦେଲେ ଯେ ସେ ପୂର୍ଣ୍ଣକାଳୀନ ସଭାପତି ଅଛନ୍ତି, ସେ ତାଙ୍କର ସେ ଦାୟିତ୍ୱଟାକୁ ଆଗାମୀ ଯୋଉ ନିର୍ବାଚନ ଅଛି ସେ ପର୍ଯ୍ୟନ୍ତ ସେ ନବାକୁ ଚାହୁଁଛନ୍ତି। ଅର୍ଥାତ୍ ପଞ୍ଜାବ ଇଲେକ୍ସନ କୁହନ୍ତୁ, ଆପଣ ଉତ୍ତରାଞ୍ଚଳ ଇଲେକ୍ସନ କୁହନ୍ତୁ, ଯୋଉଠି ଇଲେକ୍ସନ ଅଛି ପାଞ୍ଚଟା ରାଜ୍ୟରେ, ସେ ପର୍ଯ୍ୟନ୍ତ ସିଏ ନବାକୁ ଚାହୁଁଛନ୍ତି ଏବଂ ଆସନ୍ତା ବର୍ଷ ସେ ନିର୍ବାଚନ ପ୍ରକ୍ରିୟା ଯେତେବେଳେ ଶେଷ ହେଇଯିବ, ତାପରେ ରାହୁଲ ଗାନ୍ଧୀଙ୍କ ହାତରେ ଏଇ ଦାୟିତ୍ୱଟା ଅର୍ପଣ କରାଯିବ ବୋଲି ଆଜି ଏଇ ସୂଚନା ସିଡବ୍ଲ୍ୟୁସିରୁ ଆସିଛି। ତ ଗୋଟେ କଥା ଏଥିରେ ଆପଣଙ୍କର ଯୋଉମାନେ ସୋନିଆ ଗାନ୍ଧୀଙ୍କର ସମର୍ଥକ ଅଛନ୍ତି, ସେମାନେ ଚାହାନ୍ତି ଯେ ଦଳ ବର୍ତ୍ତମାନ ଜଣଙ୍କ ଦୃଢ ନେତୃତ୍ୱ ହାତରେ ରହୁ ଏବଂ ଆ ଭିତରେ ରାହୁଲ ପରିପକ୍ୱ ହୁଅନ୍ତୁ ଏବଂ ଆଗାମୀ ଦିନରେ ଏ ନିର୍ବାଚନର ଯାହା ପରିଣାମ ହବ ତାକୁ ଦେଖିକିରି ରାହୁଲ ଗାନ୍ଧୀ ତାକୁ ଆପଣଙ୍କର ପଦବୀ, ଆପଣଙ୍କର ସଭାପତି ପଦକୁ ଆସିବେ ଏବଂ ଦଳର ଦାୟିତ୍ୱ ସମ୍ଭାଳିବେ। ତ ମୋଟାମୋଟି ଭାବରେ ଆଜି ଦେଖିବା ଯେ ଗୋଟେ ସମସ୍ତଙ୍କୁ ଗ୍ରହଣ କଲା ଭଳି ଗୋଟେ ସିଡବ୍ଲ୍ୟୁସି ରେ ଗୋଟେ ନିର୍ଯାସ ସେମାନେ ବାହାର କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଯୋଉ ସ୍ଥିତିରେ ଆଜି ଦଳ ପହଞ୍ଚିଛି, ଆପଣଙ୍କର 19% ପାଖାପାଖି ଦଳର ସମଗ୍ର ଦେଶରେ ଭୋଟ ଅଛି। ଏଠୁ ଆକୁ ଉଠେଇବା ପାଇଁ ଯୋଉ ଦରକାର ଇନ୍ସପିରେସନ ଦରକାର, ଯୋଉ ପ୍ରେରଣା ଦରକାର, ଯୋଉ ଉଦ୍ୟମ ଦରକାର, ସୋନିଆ ଗାନ୍ଧୀ ପାରିବେ କି ନାହିଁ ସେଟା ହଉଛି ବଡ କଥା। କାରଣ ଆମେ ସମସ୍ତେ ଜାଣିଛେ ତାଙ୍କର ଦେହ ଅସୁସ୍ଥ ଅଛି। ଆପଣଙ୍କୁ ଦଳକୁ ସକ୍ରିୟ କରିବାକୁ ହେଲେ ଆପଣଙ୍କୁ ବିଭିନ୍ନ ରାଜ୍ୟକୁ ଟୁର କରିବାକୁ ପଡିବ, ପ୍ରସଙ୍ଗକୁ
ସବୁ ପରେ ଅନେକ ବିନ୍ଦୁ ରହିଛି ଦଳ ସାମ୍ନାରେ କି କିଭଳି ଭାବରେ ଅସନ୍ତୁଷ୍ଟ ଏବଂ ବରିଷ୍ଠ ନେତାମାନଙ୍କୁ ସନ୍ତୁଷ୍ଟ କରି ଯୋଉ ବିବାଦ କନ୍ଦଳ ଦେଖାଯାଇଛି ତାକୁ ପ୍ରଶମିତ କରାଯିବ ଏବଂ ତାପରେ ଗୋଟେ ସ୍ଥାୟୀ ସଭାପତି କଂଗ୍ରେସ ନିଜ ଦଳ ପାଇଁ ରଖିବ। ବହୁତ ଧନ୍ୟବାଦ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।